ଆସନ୍ତାକାଲି ଶ୍ରାବଣ ମାସର ଶେଷ ସୋମବାର। କଟକର ପ୍ରସିଦ୍ଧ ଗଡ଼ଗଡ଼ିଆ ଘାଟକୁ ଚଳିତ ବର୍ଷ ବହୁ ଭକ୍ତ ପାଣି ଭାର ନେବା ପାଇଁ ଆସିଛନ୍ତି। ଆସନ୍ତାକାଲି ଶ୍ରାବଣ ଶେଷ ସୋମବାର ପାଇଁ ସକାଳୁ ସକାଳୁ ଗଡ଼ଗଡ଼ିଆ ଘାଟରେ ଭିଡ଼ କମ୍ ଦେଖିବାକୁ ମିଳିଛି। ଅପରାହ୍ନ ବେଳକୁ ଭିଡ଼ ଅଧିକ ହେବ ବୋଲି ଆଶା କରିଛନ୍ତି ଗଡ଼ଗଡ଼ିଆ ଘାଟର ପୂଜକ।
ଭଲ ଲାଗିଲା, ତେଣୁକରି ଆଉ ଥରେ ଆସିଛୁ। ଫିର ଆସନ୍ତା ବର୍ଷ ନାଇଁ ତ ତା ଆଗାମୀ ବର୍ଷ ମଧ୍ୟ ଆସିକି ଯେଉଁ ମନ୍ଦିରରେ ଢାଳୁ, ଆମେ 3 ବର୍ଷ ଢାଳୁଛୁ। ହଁ, ଏଇ ପୂର୍ବରୁ ଯାଇଥିଲୁ ଲଡ଼ୁ ବାବା ପ୍ରତାପପୁରରୁ, ଯାହାକି 130 କିଲୋମିଟର ଥିଲା। ସେଇଠୁ ଢାଳିଥିଲୁ ଲଡ଼ୁ ବାବା, ସେଇଠି 3 ବର୍ଷ ଶେଷ ହେଇଯାଇଛି। ବର୍ତ୍ତମାନ ଏଇଠି ଆଉ 2 ବର୍ଷ ରହିଯାଇଛି। ଏଇଠି ଏ ବର୍ଷ ଢାଳିଦେଲୁ, 2 ହେଇଗଲା, ଆଉ ଗୋଟେ ବର୍ଷ ହେଲେ ଏଇଠି ସମ୍ପୂର୍ଣ୍ଣ ହେଇଯିବ।
ଗଡ଼ଗଡ଼ିଆ ଘାଟରୁ ମୁଁ ଲିଙ୍ଗରାଜ ଭୁବନେଶ୍ୱର ଯିବି। ମୁଁ ଆଗରୁ ଆଉ ଗୋଟେ ଥର ଯାଇଥିଲି, ଆର 2019ରେ ମୁଁ ଯାଇଥିଲି। ମୋତେ ମନ୍ଦିର ସେଇଠିର ଭଲ ଲାଗିଲା, ସେଇଠିର ପୂଜାରୀମାନେ ବହୁତ ଭଲ।